ହ୍ୟାଲୋ ଷ୍ଟୁଡେଣ୍ଟ, ପାର୍ଟ ୱାନ୍ରେ ପଢ଼ିଥିଲେ ପିଲେ ସମୀକରଣକୁ ସଂକ୍ଷେପରେ କିପରି ଲେଖିବା। A1x plus b1y plus c1 equal to 0। କ'ଣ ଦେଲେ ପିଲେ? ସମୀକରଣ 1। ତାକୁ ସଂକ୍ଷେପରେ କ'ଣ ଲେଖିଲେ ପିଲେ? L1। ସମୀକରଣ 1କୁ ସଂକ୍ଷେପରେ କ'ଣ ଲେଖିଲେ ପିଲେ? L1। A2x plus b2y plus c2 equal to 0। ସଂକ୍ଷେପରେ କ'ଣ ଲେଖିଲେ ପିଲେ? L2। ତାହେଲେ ସମୀକରଣ 2କୁ ଲେଖିଲେ ପିଲେ ଆମେ L2। ବର୍ତ୍ତମାନ ସମୀକରଣ 1 ଏବଂ ସମୀକରଣ 2କୁ ନେଇ ଆମେ ଲେଖଚିତ୍ର ବା ଗ୍ରାଫ ଅଙ୍କନ କରିବା ପିଲେ। ତାହେଲେ ତିନୋଟି ଆମର ଡାଇଗ୍ରାମ ବା ଗ୍ରାଫ ହେବ। ତାହେଲେ ଫାର୍ଷ୍ଟ ଗ୍ରାଫ ପିଲେ ବା ଫାର୍ଷ୍ଟ ଲେଖଚିତ୍ର କ'ଣ? L1 ଓ L2 ପରସ୍ପର ଛେଦି। କ'ଣ ଦେଇଛି? L1 ଓ L2 ପରସ୍ପର ଛେଦି, ଅର୍ଥାତ୍ ପିଲେ L1 ସରଳରେଖା ଏବଂ L2 ସରଳରେଖା ପରସ୍ପରକୁ P ବିନ୍ଦୁରେ ଛେଦ କରିବେ। କେଉଁ ବିନ୍ଦୁରେ ପିଲେ? P ବିନ୍ଦୁରେ ଛେଦ କରିବେ। ତାହେଲେ ପିଲେ ସବୁବେଳେ ଦୁଇଟି ଭ୍ୟାଲୁ ଦେଇଥିଲେ ଆଲଫା ବିଟା ଜାଣିବ ଯେ ଗୋଟେ ଏକ୍ସ ଆଉ ଗୋଟେ ୱାଇରେ ଦେଇଥାଏ। କେଉଁଥିରେ ଦେଇଥାଏ ଭ୍ୟାଲୁ? ଗୋଟେ ଏକ୍ସରେ ଦେଇଥିବ ଆଉ ଗୋଟେ ୱାଇରେ। ତାହେଲେ କ'ଣ ଲେଖିପାରିବା? ଯେତେବେଳେ L1 ଓ L2 ପରସ୍ପର ଛେଦି ହେଲେ, କ'ଣ ହେଲେ? ପରସ୍ପର ଛେଦି ହେଲେ ସେମାନଙ୍କର କେବଳ ଗୋଟିଏ ଛେଦବିନ୍ଦୁ ହେବ। ନୋଟ୍ କରିବ ପିଲେ, ପରୀକ୍ଷାରେ ପଡ଼େ। ଯେତେବେଳେ L1 ଓ L2 ପରସ୍ପର ଛେଦି, ତାଙ୍କର କେତୋଟି ଛେଦବିନ୍ଦୁ ରହିବ ବା ସାଧାରଣ ବିନ୍ଦୁ ପିଲେ? ଗୋଟିଏ ଛେଦବିନ୍ଦୁ ବା ସାଧାରଣ ବିନ୍ଦୁ ରହିବ। ଛେଦବିନ୍ଦୁର ନାଁ କ'ଣ ପିଲେ? ପି। ଛେଦବିନ୍ଦୁର ନାଁ ହେଉଛି ପି। ପିର ସ୍ଥାନାଙ୍କ ପିଲେ ଲେଖିଦେଇପାରିବା କ'ଣ? ପିର ସ୍ଥାନାଙ୍କ କ'ଣ ପିଲେ? ଆଲଫା ବିଟା। କ'ଣ ଦେଇଛି? ଆଲଫା ଓ ବିଟା। ତାହେଲେ ମୁଁ କହିଲି କ'ଣ ପିଲେ? ଦୁଇଟି ଭ୍ୟାଲୁ ହେଲେ ଗୋଟିଏ ଏକ୍ସରେ ଅନ୍ୟଟି ୱାଇରେ ଦେଇଥାଏ। ତାହେଲେ ଲେଖିଦେଇପାରିବା ପିଲେ ଆମେ କ'ଣ? X equal to imply that x equal to, sorry ପିଲେ, alpha, y equal to beta। ମୁଁ କ'ଣ କହିଲି? ଦୁଇଟି ଭ୍ୟାଲୁ ଦେଇଥିଲେ ସର୍ବଦା ଗୋଟେ ଏକ୍ସରେ ଦେଇଥିବ ଅନ୍ୟଟି ୱାଇରେ। ସେଥିପାଇଁ ଆମେ ଲେଖିପାରିବା ପିଲେ x equal to alpha, y equal to beta। ତ ନେକ୍ସଟ ଡାଇଗ୍ରାମକୁ ଯିବା। କ'ଣ କହୁଛି ନେକ୍ସଟ ଡାଇଗ୍ରାମ? L1 ଓ L2 ଏକ ଅଭିନ୍ନ। କ'ଣ କହିଲା ପିଲେ? L1 ଓ L2 ଏକ ଅଭିନ୍ନ, ଅର୍ଥାତ୍ ଏକ ପିଲେ ଗୋଟିଏ, ଅଭିନ୍ନ ପିଲେ ଭିନ୍ନ ନୁହନ୍ତି। ତାମାନେ L1 ସରଳରେଖା ଏବଂ L2 ସରଳରେଖା ଗୋଟିଏ ସରଳରେଖାରେ ଅବସ୍ଥିତ, ଭିନ୍ନ ନୁହନ୍ତି। ତାହେଲେ କ'ଣ ଲେଖିପାରିବା? ଯେତେବେଳେ L1 ଓ L2 ଏକ ଅଭିନ୍ନ ହେବେ, କ'ଣ? L1 ଓ L2 ଏକ ଅଭିନ୍ନ ହେବେ, ସେମାନଙ୍କର ଅସଂଖ୍ୟ ସାଧାରଣ ବିନ୍ଦୁ ରହିବ। କ'ଣ କହିଲା? ଯେତେବେଳେ L1 ଓ L2 ଏକ ଅଭିନ୍ନ ହେବେ, ସେମାନଙ୍କର ଅସଂଖ୍ୟ ସାଧାରଣ ବିନ୍ଦୁ ରହିବ। ନୋଟ୍ କରିବ ପିଲେ, ପରୀକ୍ଷାରେ ପଡ଼େ ସର୍ଟ କ୍ୱେଶ୍ଚେନ୍। ସେମାନଙ୍କର ଅସଂଖ୍ୟ ସାଧାରଣ ବିନ୍ଦୁ ରହିବ। ସେକେଣ୍ଡ ଡାଇଗ୍ରାମ, ଥାର୍ଡ ଡାଇଗ୍ରାମ ପିଲେ କ'ଣ କହୁଛି? L1 ଓ L2 ସମାନ୍ତର। କ'ଣ ଲେଖିଲା ପିଲେ? L1 ଓ L2 ସମାନ୍ତର ହେଲେ, ସମାନ୍ତର ଅର୍ଥାତ୍ ପିଲେ L1 ସରଳରେଖା ଏବଂ L2 ସରଳରେଖା ମଧ୍ୟରେ ଦୂରତା ସବୁବେଳେ ସମାନ ରହିବ ବା ଦୂରତା ବା ଡିଷ୍ଟାନ୍ସ ସର୍ବଦା ସମାନ ରହିବ। ହେଲେ L1 ଓ L2 କ'ଣ ହେବେ ପିଲେ? ସମାନ୍ତର ହେବେ। ଯଦି ତାଙ୍କ ମଧ୍ୟରେ ଦୂରତା ସମାନ ହେବ ନାହିଁ, ତାହେଲେ ଦୁଇଟି ସରଳରେଖା ମଧ୍ୟ କ'ଣ ହେବେ ନାହିଁ? ସମାନ୍ତର ହେବେ ନାହିଁ। ତାହେଲେ କ'ଣ ଲେଖିପାରିବା? ଯେତେବେଳେ L1 ଓ L2 ସମାନ୍ତର ହେବେ, କ'ଣ ହେବେ? ସମାନ୍ତର ହେବେ, ସେମାନଙ୍କର ସାଧାରଣ ବିନ୍ଦୁ ନାହିଁ ପିଲେ। ଯେତେବେଳେ L1 ଓ L2 ସମାନ୍ତର ହେବେ, ସେମାନଙ୍କର କୌଣସି ସାଧାରଣ ବିନ୍ଦୁ ହେବ ନାହିଁ। ଏ ତିନୋଟି ଡାଇଗ୍ରାମ ବା ଆମେ ଯେଉଁ ଲେଖଚିତ୍ର କଲେ, ସେ ଲେଖଚିତ୍ର ତିନୋଟିର ତିନୋଟି ସୂତ୍ର ଅଛି ପିଲେ। ସେ ସୂତ୍ରକୁ ଆମେ ନୋଟ୍ ଲେଖିବେ, ମନେ ରଖିବା ପାଇଁ ପଡ଼ିବ ପିଲେ। ତିନୋଟି ଆମେ ପଢ଼ିଲେ ଡାଇଗ୍ରାମ ବା ଲେଖଚିତ୍ର, ତିନୋଟିର ତିନୋଟି ସୂତ୍ର ଅଛି ପିଲେ।
ତ ଫାର୍ଷ୍ଟ ଆମେ କ'ଣ ପଢ଼ିଥିଲେ? L1 ଓ L2 ରେଖାଦ୍ୱୟ ପରସ୍ପର ଛେଦି। କ'ଣ ପଢ଼ିଲେ ପିଲେ? L1 ଓ L2 ରେଖାଦ୍ୱୟ ପରସ୍ପର ଛେଦି, ତାକୁ କ'ଣ କହିପାରିବା? ସଙ୍ଗତ ଓ ସ୍ୱତନ୍ତ୍ର, ଅର୍ଥାତ୍ ଅନନ୍ୟ ସମାଧାନ ସମ୍ଭବ। ତା ସୂତ୍ରଟି କ'ଣ ପିଲେ ହେବ? A1 by A2 not equal to B1 by A2। Note ଲେଖିବ ପିଲେ। ପୁଣି ଥରେ ଦେଖ କ'ଣ ଲେଖା ହେଇଛି, ପଢ଼ିଦିଅ ପିଲେ। L1 ଓ L2 ରେଖାଦ୍ୱୟ ପରସ୍ପର ଛେଦି, ତାକୁ କ'ଣ କହିବା? ସଙ୍ଗତ ଓ ସ୍ୱତନ୍ତ୍ର, ଅର୍ଥାତ୍ ଅନନ୍ୟ ସମାଧାନ ସମ୍ଭବ। ତା ସୂତ୍ରଟି କ'ଣ ଲେଖା ହେଇଛି ପିଲେ? A1 by A2 not equal to B1 by B2। First ଡାଇଗ୍ରାମର first ସୂତ୍ର ପିଲେ। ସେକେଣ୍ଡ ଡାଇଗ୍ରାମ କ'ଣ ଲେଖା ହେଇଥିଲା ଆମର? L1 ଓ L2 ରେଖାଦ୍ୱୟ ଏକ ଓ ଭିନ୍ନ ପଢ଼ିଥିଲେ ଚିତ୍ରରେ ପିଲେ। ଏକ ଓ ଭିନ୍ନ ହେଲେ କ'ଣ ହେବେ ବା କ'ଣ କହିବା? ସଙ୍ଗତ ଓ ନିର୍ଭରଶୀଳ। କ'ଣ କହିବା? ସଙ୍ଗତ ଓ ନିର୍ଭରଶୀଳ ବା କହିପାରିବା ପିଲେ ଅସଂଖ୍ୟ ସମାଧାନ ସମ୍ଭବ। ସୂତ୍ରଟି କ'ଣ ହେବ ପିଲେ? A1 by A2 equal to B1 by B2 equal to C1 by C2। Next ପିଲେ କ'ଣ ଲେଖା ହେଇଛି? L1 ଓ L2 ରେଖାଦ୍ୱୟ ସମାନ୍ତର ହେଲେ କ'ଣ ହେଲେ ପିଲେ? L1 ଓ L2 ରେଖାଦ୍ୱୟ ସମାନ୍ତର, ତାକୁ କ'ଣ କହିବା? ଅସଙ୍ଗତ ସମାଧାନ ବା ସମାଧାନ ଅସମ୍ଭବ। ଅସମ୍ଭବ କ'ଣ କହିବା? ଅସଙ୍ଗତ ସମାଧାନ ବା ସମାଧାନ ଅସମ୍ଭବ। ତା ସୂତ୍ରଟି କ'ଣ ହେବ? A1 by A2 equal to B1 by B2 not equal to C1 by C2। ପିଲେ ଭିଡ଼ିଓକୁ ପଜ୍ କରି ନୋଟ୍ ଲେଖିଦେବ। ଏ ତିନୋଟି ସୂତ୍ରକୁ ନେଇ ଆମେ ଏକ୍ସରସାଇଜରେ ପିଲେ ଗଣିତ କରିବା। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ମନେ ରଖିଦେବ। ନେକ୍ସଟ ପାର୍ଟରେ ଆମେ ଏକ୍ସରସାଇଜ କରିବା।